ଗୋଟେ ବୁଢ଼ା ମଉସା, ତା ଚୁଟି ପୁରା ଧଳା, ଦାଢ଼ି ବି ପୁରା ଧଳା। ସେ ଗୋଟେ ସାଇକେଲ ଧରିକି ଆସୁଥାଏ। ତ ସାଇକେଲ ଆଗରେ ଲେଖା ହେଇଛି କୋଲକାତା, ବହୁତ ସାରା ବ୍ୟାଗ୍। ଆଉ ହଠାତ୍ ଆସିକି ଆମ ଘର ଆଗରେ ରହିଲା ଆଉ ମୋତେ ପଚାରିଲା, ବାପା, ହିନ୍ଦୀରେ ପଚାରିଲା, ବାବା, ଏଠୁ ଏନ୍ଏଚ୍କୁ ରୋଡ଼ଟା କେଉଁ ପଟେ? ମୁଁ କହିଲି ଏଇପଟେ। ମଉସାଙ୍କ ବିଷୟରେ ଡିଟେଲ୍ ଜାଣିଲି। ଜାଣିବାକୁ ପାଇଲି ଯେ ସେ ଆକ୍ଚୁଆଲି କୋଲକାତାରୁ ବାହାରିଛନ୍ତି ଭାରତ ଭ୍ରମଣ ଅଭିମୁଖେ। ଠିକ୍ ଅଛି, ପଳେଇବାକୁ ଚେଷ୍ଟା କଲେ, କିନ୍ତୁ ମୋ ସାଙ୍ଗରେ କଥା ହେଇ ସମୟ ମୋତେ ଗୋଟେ ପରମିସନ୍ ମାଗିଲେ। କହିଲେ, ବାପା, ତୁମ ଘର ବାହାରେ ମୁଁ ଶୋଇପାରିବି କି? ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଖୁସି ଲାଗିଲା କି ସେ ଚାହିଁଥିଲେ ସମସ୍ତେ ଶୋଇଲା ପରେ ସେ କାହା ନାଇଁ କାହା ବାରଣ୍ଡାରେ ଶୋଇପାରିଥାନ୍ତେ, କିନ୍ତୁ ଯେଉଁ ପରମିସନ୍ ମାଗିବା, ପୁଣି ଅଜଣା ବ୍ୟକ୍ତି, ସେଇଟା ବହୁତ ବଡ଼ କଥା। ନିଜ ଲୋକ ବି କେବେ ପରମିସନ୍ ମାଗନ୍ତିନି। ତ ଏଇଟା କିଛି ଆମେ ତାଙ୍କଠାରୁ ଶିଖିବା ଦରକାର।